ବଂଶଧାରା ଉପର ମୁଣ୍ଡରେ ଜଳ ପ୍ରକଳ୍ପ ନିର୍ମାଣ ଦାବିରେ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଗୁଡାରୀ ବ୍ଲକର ପାଣିଡଙ୍ଗରଠାରୁ ପ୍ରଥମ ପର୍ଯ୍ୟାୟରେ ପଦଯାତ୍ରା ଆରମ୍ଭ ହୋଇ ଗୁଡାରୀଠାରେ ସରିଛି। ଏହି ଅବସରରେ ବଂଶଧାରା ଆବାହକ ସୁରକ୍ଷା ସମିତିର ସଦସ୍ୟ ବୃନ୍ଦ ଓ ଗୁଡାରୀ ବ୍ଲକର ଚେୟାରମ୍ୟାନ ଶ୍ରୀମତୀ ଶାନ୍ତି ଜାଗରାଙ୍ଗ, ପୂର୍ବତନ ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ରାମକୃଷ୍ଣ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ କେଦାର ସାହୁ ଓ ସଂଯୋଜକ ଶ୍ରୀଯୁକ୍ତ ସନ୍ତୋଷ ମହାନ୍ତିଙ୍କ ସମେତ ଗୁଣୁପୁର, ଗୁଡାରୀ, ରାଉତରାଗୁଡା, ବାଇନାଗୁଡା, ପାଣିଡଙ୍ଗରା ଇତ୍ୟାଦି ଗାଁରୁ ଶତାଧିକ ଲୋକେ ଭାଗ ନେଇଥିଲେ। ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବା ସହ ରାଜରାସ୍ତାକୁ ଓହ୍ଲାଇବା ଦାବି କରିବା ସହ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ପାଲସିଂ ଠାରେ ଏହିଭଳି କାର୍ଯ୍ୟ କରାଯିବ ବୋଲି ବଂଶଧାରା ସୁରକ୍ଷା ସମିତି ପକ୍ଷରୁ ସୂଚନା ମିଳିଛି।
ଯେ ଓଡ଼ିଶା ସରକାର ଆଉ ଆନ୍ଧ୍ର ସରକାର ଭିତରେ ଯେଉଁ ଚୁକ୍ତି ସମ୍ପାଦିତ ହେଇଥିଲା 1961 ମସିହାରେ, ସେଇ ଚୁକ୍ତି କ୍ରମରେ ଆମର ଏଇ ଯେଉଁ ଗୁଡାରର ଉପରଠାରେ ଅଛି ପାଣିଡଙ୍ଗର ଠାରେ ଏକ ପ୍ରକଳ୍ପ ଯଦି ନିର୍ମାଣ କରାଯିବ, ତାହେଲେ ଆମର ଗୁଣପୁର ଉପଖଣ୍ଡରେ ସମ୍ପୂର୍ଣ୍ଣ ଭାବେ ବଂଶଧାରାର ପାଣିକୁ ସୁରକ୍ଷିତ ରଖାଯାଇକି ଗୁଣପୁର ଉପଖଣ୍ଡର ପ୍ରାୟ ଚାରି ଗୋଟି ପାଞ୍ଚ ଗୋଟି ବ୍ଲକରେ ସମସ୍ତଙ୍କୁ ଜଳସେଚନ ଆଉ ପାନୀୟ ଜଳର ବ୍ୟବସ୍ଥା କରାଯିବ। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର 1961 ମସିହାରୁ ଏହି ଚୁକ୍ତିକୁ ସମ୍ପାଦିତ କରି କାର୍ଯ୍ୟକାରୀ କରାଯାଇ ନାହିଁ। ବର୍ତ୍ତମାନ ଯାହାଦ୍ୱାରା ଆନ୍ଧ୍ର ସରକାର ବଂଶଧାରା ନଦୀ ଉପରେ ତିନି ତିନିଟି ପ୍ରକଳ୍ପ କରିବାକୁ ଯାଉଛି। ଏଣୁ ଆମର ନେରେଡ଼ି ପ୍ରକଳ୍ପକୁ ବିରୋଧ ଏବଂ ଗୁଡାରର ପାଣିଡଙ୍ଗର ଠାରେ ଏକ ବଡ଼ ପ୍ରକଳ୍ପ ନିର୍ମାଣ ପାଇଁ ଓଡ଼ିଶା ସରକାର ଠାରେ ଦାବି ହେଉଛି।
ଗୁଡାରୀରୁ ଶ୍ରୀନିବାସ ପଣ୍ଡାଙ୍କ ରିପୋର୍ଟ, କାମିୟାବ ଟିଭି।